ପ୍ରାଙ୍କ ପୁରା ଜାଣିଲେ, ଫାଷ୍ଟ ଡାକିଲେ 60 ଟଙ୍କା।
ଜିତୁ ଭାଇ ପୁରା ଶକ୍ତ ଲଣ୍ଡା ତ।
ଓ, ମୋର ସେଇ ଗୋଟେ ଡାଇଲଗଟା ସେ ମିଳିଛି ଆଉ।
ଆଣ୍ଡ ଭିଡ଼ିଓ ପାଇଁକି ମୋତେ ଏତେ ପାମ୍ପଡ଼ ବେଲିବା ପାଇଁ ପଡ଼ିଛି।
ଦିନରେ ଯାହା ଇଚ୍ଛା ସେଇଆ କରିବା।
Hello guys, welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି?
मैं बढ़िया, तू भी बढ़िया।
ମୁଁ ତ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ସୋ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଧମାକେଦାର ପ୍ରାଙ୍କ ଭିଡ଼ିଓ ଧରିକିନା ଆସିଯାଇଛି। ଆଣ୍ଡ ସେ ପ୍ରାଙ୍କଟା କାହା ଉପରେ ହେଇଛି ଆପଣମାନେ ଜାଣିଛନ୍ତି? ଆପଣମାନଙ୍କର ଅତି ପ୍ରିୟ, ଅତି ଆପଣାର, ଅତି ଅନ୍ତରର ମିଷ୍ଟର ଡାଲମାଙ୍କ ଉପରେ, ମାନେ ଜିତେନ୍ଦ୍ର ଜିତୁଙ୍କ ଉପରେ ହେଇଛି ଆଜି ଏ ପ୍ରାଙ୍କ। ଆଉ ସେ ପ୍ରାଙ୍କଟା ଏମିତି ପୁରା ହେଇଛି ଯେ ସେ ପୁରା ଏକ୍ସପେକ୍ଟ ବି କରିନଥିବେ କି ଆରେ ୟାର, ଏମିତି ପ୍ରାଙ୍କ ବି ମୋ ଉପରେ ହେବ। ଯେଉଁ ଲୋକ ସମସ୍ତଙ୍କ ଉପରେ ପ୍ରାଙ୍କ କରି କରିକିନା ଆସୁଛନ୍ତି, ତାଙ୍କ ଉପରେ ଆଜି ହେଇଯାଇଛି ପ୍ରାଙ୍କ। ଆଣ୍ଡ ଏ ଭିଡ଼ିଓ ପାଇଁକି ମୋତେ ଏତେ ପାମ୍ପଡ଼ ବେଲିବା ପାଇଁ ପଡ଼ିଛି, ଇମାଜିନ୍ ବାହାର। ମାନେ ଆପଣମାନେ ବିଲିଭ୍ ବି କରିପାରିବେନି ମୁଁ ଏତେ ସାରା କାଣ୍ଡ କରିଦେଇଛି ବୋଲି। ଆଉ ଏସବୁ ଜିନିଷ ମୁଁ କାହା ପାଇଁ କରୁଛି ୟାର? ତମମାନଙ୍କ ପାଇଁ କରୁଛି। ବଟ୍ ଆପଣମାନେ ମୋ ଭିଡ଼ିଓ ତ ଦେଖୁଛନ୍ତି, ବଟ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିବା ପାଇଁ କ'ଣ ପଇସା ପଡ଼ୁଛି କି? ଆରେ, ଫ୍ରି ସବସ୍କ୍ରାଇବ୍ ୟାର। ଜଲଦି ଜଲଦି ଚାହାନ୍ତୁ, ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବୁ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ବେଶୀ ବକ୍ ବକ୍ ନ କରିନା ଚାଲନ୍ତୁ ଯିବା, ଏ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଣ୍ଡ ମୁଁ ତା ପୂର୍ବରୁ ଆପଣମାନଙ୍କ ସହିତ ଡିଟେଲ୍ସ ୱାଇଜ୍ କହିଦେବି କି ମୁଁ କ'ଣ କ'ଣ କରିଛି ଡାଲୁଙ୍କ ସହିତ ୱିଥ୍ ପ୍ରୁଫ୍। ପ୍ରୁଫ୍ ତ ଦେବି, ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ କି ମୁଁ କ'ଣ କ'ଣ କରିଛି। ବଟ୍ ମୁଁ କ'ଣ କ'ଣ କ୍ୟାମେରା ପଛରେ କାଣ୍ଡଟା କରିଛି, ସେଟା ମୁଁ ଆପଣମାନଙ୍କ ସହ ଏବେ ନିଶ୍ଚୟ ସେୟାର କରିବି। ମୁଁ ଏ ବ୍ଲଗ୍ ପାଇଁକି ଗୋଟେ ସିମ୍ ଗୋଟେ କିଣିଲି, ଯେଉଁ ସିମ୍ରେ ମୁଁ ତାଙ୍କ ଉପରେ ପ୍ରାଙ୍କ କଲି। ସେ ପ୍ରାଙ୍କଟା କ'ଣ, ସେଟା ଆଗକୁ ଆଗକୁ ଦେଖିଲେ ଆପଣମାନେ ଜାଣିବେ। ବଟ୍ ମୁଁ କ'ଣ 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 କରିଛି, ମୁଁ ସେଟା ଆପଣମାନଙ୍କ ସେୟାର କରୁଛି ବା ସେ ସବୁ କିଛି କରୁଛି ଆପଣମାନଙ୍କର ଗୋଟେ ଖୁସି ଦେଖିବା ପାଇଁକି। ତ ମୋତେ ବହୁତ ଲୋକ କମେଣ୍ଟ କରୁଥିଲେ, ପ୍ଲିଜ୍ ଜିତେନ୍ଦ୍ର ଜିତୁଙ୍କ ଉପରେ ଟିକେ ପ୍ରାଙ୍କ କରନ୍ତୁ, ମାନେ ଆମ ଡାଲୁଙ୍କ ଉପରେ ଟିକେ ପ୍ରାଙ୍କ କରନ୍ତୁ। ମୁଁ ସେ ପ୍ରାଙ୍କଟାକୁ ବହୁତ ଦିନ ଭାବିଥିଲି, ବଟ୍ ସେଦିନ ଯେଉଁଦିନ ମୁଁ ସିମ୍ କିଣିଲି, ମୋତେ ପୁରା ଇନଷ୍ଟାଣ୍ଟ ଆଇଡ଼ିଆର ସବୁ ମାଇଣ୍ଡକୁ ଆସିଲା, କ'ଣ କରିବି କ'ଣ ନାହିଁ। ବଟ୍ ଗୋଟେ ଆଇଡ଼ିଆ ମୋତେ ପୁରା ବଢ଼ିଆ ଲାଗିଲା। ବଟ୍ ଜିନିଷଟା କ'ଣ ହେଲା ନା, ମୁଁ ଇନଷ୍ଟାଗ୍ରାମରୁ ଗୋଟେ ଝିଅର ଫଟୋକୁ ଚୋରେଇକିନା ଆଣିଲି, ମାନେ ସ୍କ୍ରିନସଟ୍ ମାରିକିନା ଆଣିଲି। ତାକୁ ମୁଁ ମୋର ସେ ନୂଆ ନମ୍ବରରେ ଡିପି ଦେଲି ଆଉ ମୁଁ ଜିତୁ ଭାଇକି ମେସେଜ୍ କଲି, ହାଏ, ଆଉ ମୁଁ ତୁମର ବହୁତ ହି ବଡ଼ ଫ୍ୟାନ୍ ଆଉ ମୁଁ ତୁମ ଗ୍ରୁପକୁ ବହୁତ ହି ଭଲ ପାଏ, ଆଉ ପ୍ଲିଜ୍ ଆଉ ତମ ସହିତ କଥା ହୁଅ, ଏମିତି ଏମିତି ସବୁ କଥା ହେଲି। ବଟ୍ ମୋ ମାଇଣ୍ଡରେ କ'ଣ ଥିଲା ନା, ସୁନ୍ଦର ଝିଅ, କାଳେ ମୋ ଜିତୁ ଭାଇଟା ଟିକେ ପିଘଲି ଯିବ କି। ବଟ୍ ସେମିତି ହେଲା ନାହିଁ ୟାର। ମୋ ଜିତୁ ଭାଇ ପୁରା ଶକ୍ତ ଲଣ୍ଡା। ତ ସିଏ କ'ଣ କଲା ନା, ଭାଉ ଦେଲାନି। କହିଲା, ମୁଁ ଭାଇ ସିଙ୍ଗିଲ୍ ଲାଇଫ୍ରେ ପୁରା ବିନ୍ଦାସ ବଞ୍ଚୁଛି, ମୋତେ ଭାଇ ଝିଅ ଫିଅ ଭାଇ ଦରକାର ନାହିଁ, ମୁଁ ପୁରା ସିଙ୍ଗିଲ୍, ଆମେ ସାଙ୍ଗ ହେଇପାରିବା। ବଟ୍ ମୁଁ ଯେତେବେଳେ ଦେଖିଲି କି ସେପଟୁ ଗାଡ଼ିଟା ଗଡ଼ୁନି, ତ ମୋତେ ମୋ ପଟୁ ଗାଡ଼ିଟା ଗିଅର ମାରିକିନା ଗଡ଼େଇବା ପାଇଁକି ପଡ଼ିଲା। ସେଇଥିପାଇଁ କି ମୁଁ କ'ଣ କଲି ନା, ମୁଁ କହିଲି, ତମେ ତ ସିଙ୍ଗିଲ୍, ମୁଁ ତ ସିଙ୍ଗିଲ୍, ଚାଲନ୍ତୁ ଯିବା, ଆମେ ହେଇଯିବା ମିଙ୍ଗିଲ୍। ବଟ୍ ସେ ଜାଣିନାହାନ୍ତି କି ଇଏ ଥିଲି ମୁଁ ବୋଲି। ସିଏ ଭାବିଲେ କି ସେ ଝିଅଟା ବୋଲି। ସିଏ କ'ଣ କଲେ ନା, କହିଲେ କି ନା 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 ନା, ମୁଁ ଭାଇ ସିଙ୍ଗିଲ୍ ରହିବି, ମୁଁ ସିଙ୍ଗିଲ୍ ଲାଇଫ୍ରେ ବିନ୍ଦାସ, ଯୁଆଡ଼େ ଗଲେ ମୋତେ କେହି ରୋକଟାକ୍ ନାହିଁ, ବୁଲୁଛି, ଏନ୍ଜୟ କରୁଛି, ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍ ଆଉ ମୁଁ ବହୁତ ବିନ୍ଦାସ ଲାଇଫ୍ରେ ଅଛୁ। ସିଏ ସେଠି ପିଘଲିଲେନି। ତ ମୋତେ ତ ଯାହା ବି ତ ତାଙ୍କୁ ତରଳେଇବାର ଥିଲା ନା, ସେଇଥିପାଇଁକି ମୁଁ କ'ଣ କଲି ନା, ତାଙ୍କୁ ଡାକିଲି ମିଟ୍ ପାଇଁକି। ଆଉ ଏସବୁ ଜିନିଷର ମୁଁ ସ୍କ୍ରିନସଟ୍ ବି ଆପଣମାନଙ୍କ ସହିତ ସେୟାର କରିବି ଜଷ୍ଟ ଟିକେ ଗୋଟେ ମିନିଟ୍ ପରେ। ତ ଚାଲନ୍ତୁ ଯିବା। ମୁଁ ତ ବାସ୍ ଟିକେ ଟିକେ ତ କିଛି ତ ପାର୍ଟ କହିଦେଲି ଷ୍ଟୋରିର। ତାପରେ ପରେ କ'ଣ ହେଇଛି, ସେଟା ଆପଣମାନେ ସ୍କ୍ରିନସଟ୍ ଆଉ ଅଡ଼ିଓ ସବୁ ଜିନିଷ ଦେଖିକିନା ଜାଣିପାରିବେ କି ତାଙ୍କ ଉପରେ ଯେଉଁ ଧମାକେଦାର ପ୍ରାଙ୍କଟା କେମିତି ପଡ଼ିଲା, କେମିତି ସେ ପୁରା ଫସିଗଲେ ଏ ପ୍ରାଙ୍କରେ। ବଟ୍ ତାଙ୍କ ଇଣ୍ଟେନସନ୍ ତ କିଛି ଖରାପ ନଥିଲା, ବଟ୍ ମୋ ଇଣ୍ଟେନସନ୍ ତ ଖରାପ ଥିଲା ନା, ସେଇଥିପାଇଁ କି ତାଙ୍କୁ ଫସିବା ପାଇଁକି ବାଧ୍ୟ ହେଇଗଲେ ସେ। ଆଉ ଏସବୁ ଜିନିଷରେ କିଏ ହେଲ୍ପ କରିଛନ୍ତି ଜାଣିଛ? ୱାନ୍ ଆଣ୍ଡ ଓନ୍ଲି ମୋର ରକ୍ତ ସମ୍ପର୍କ ନୁହେଁ, ବଟ୍ ସେ ମୋର ହୃଦୟର ଭଉଣୀ, ସେ ହେଉଛି ଅଙ୍କିତା, ମାନେ ଗେଣ୍ଡୁ, ଯାହାଙ୍କୁ ମୁଁ ଅତି ପ୍ରିୟରେ ଡାକେ ଗେଣ୍ଡୁ। ସିଏ ହିଁ ମୋତେ ହେଲ୍ପ କରିଛନ୍ତି ଆଉ ଲାଷ୍ଟ ମୋମେଣ୍ଟରେ ମୋତେ ହେଲ୍ପ କରିଛନ୍ତି ଅଭିଜିତ ଭାଇ ଆଉ ତ୍ରିଶୁ। ତ ଚାଲନ୍ତୁ, ଲେଟ୍ ନ କରିନା ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ତ ଏ ସବୁ କିଛି ହେଉଛି ଜିତୁ ଭାଇର ମୋର ଯେଉଁ 3 ରାତି ବସିକି କଥା ହେଉଥିଲୁ, ତ ସେଇ ସବୁର ସ୍କ୍ରିନସଟ୍ ଏଗୁଡ଼ା।
ଆକ୍ଚୁଆଲି ଗୋଟେ କ'ଣ ଜିନିଷ ଜାଣିଛନ୍ତି? ମୁଁ ଏ ପ୍ରାଙ୍କଟା ନା ଜିତୁ ଭାଇ ଉପରେ କରିନଥାନ୍ତି, ମୁଁ ଆକାଶ ଉପରେ ବି କରିପାରିଥାନ୍ତି, ସମୀରଣ ଭାଇ ଉପରେ ବି କରିଥାନ୍ତି, ଅଭିଜିତ ଭାଇଙ୍କ ଉପରେ ବି କରିପାରିଥାନ୍ତି, ରାହୁଲ ଉପରେ ବି କରିପାରିଥାନ୍ତି କି XYZ କାହା ଉପରେ ବି କରିପାରିଥାନ୍ତି। ବଟ୍ ଜିତୁ ଭାଇ ଉପରେ ମୁଁ କାହିଁ କଲି ଜାଣିଛନ୍ତି? ମନେ ଅଛି, ଅଭିଜିତ ଭାଇଙ୍କ ବ୍ଲଗ୍ରେ ମୋ ମୁହଁରେ ଜଣେ ଯେଉଁ କଳା ଯେଉଁ ବୋଳି ଦେଇଥିଲେ, ମୁଁ କହିଥିଲି, ଭାଇ, ବହୁତ ମେହେଙ୍ଗା ପଡ଼ିବ ତମ ଉପରେ ପ୍ରାଙ୍କ। ସେଇଥିପାଇଁ କି ଏ ପ୍ରାଙ୍କଟା ପୁରା ତାଙ୍କ ଉପରେ ପୁରା ମେହେଙ୍ଗା ହିଁ ପୁରା ପଡ଼ିଛି। ଜିନ୍ଦଗିରେ ତାଙ୍କୁ ଯିଏ ଫୋନ୍ କରିବ କି ଜିତୁ, ମୁଁ ତମ ସହିତ ଦେଖା ହେବା ପାଇଁ କି ଚାହୁଁଛି, ଜିତୁ ଭାଇ କହିବ, ନା, ଭିଡ଼ିଓ କଲ୍ କର, ମୁଁ ଦେଖିବି ତମ ଥୋବଡ଼ା, ତାପରେ ଯିବି ତମକୁ ଦେଖା କରିବାକୁ, ନହେଲେ ମୁଁ ଜମା ଯିବିନି।
ହ୍ୟାଲୋ, ହଁ, ମୁଁ ଅଫିସରୁ ପଳେଇ ଆସିଲିଣି। ହଁ, ସାଣ୍ଡି ଟାୱାର ଚାଲ ଯିବା ଆଉ।
ଆମେ ଆଉ କୋଉଠି ଚାଲୁନ ଯିବା।
ଆଉ କୋଉଠି?
ତମେ ତ ଏଇଠିକି ଆସିବ, ଆମେ ସେଣ୍ଟର କାଇଁ ଯିବା? ଏସିଆରପି ନହେଲେ ଫାୟାର ଷ୍ଟେସନ।
ସାଣ୍ଡି ଟାୱାର ଚାଲ, କଫି ଫଫି ପିଇକି ଆସିବା।
ସେଠି ଗଲେ ସାଙ୍ଗମାନେ ସବୁ ଥିବେ, ବାହାରେ ସବୁ ବସିଥିବେ, ତାଙ୍କର କିଛି କାମ ନାହିଁ, ଖାଲି ବସିଥିବେ।
ଆଚ୍ଛା, ଆଉ ତାହେଲେ କୋଉଠିକି କହୁଛ?
ତମେ ଗୋଟେ କାମ କର, ପଳେଇ ଆସ ଆମର ଓଇଠି।
ହଁ।
ସେଠି ଗୋଟେ କ୍ୟାଫେ ଖୋଲିଛି ମୋ ଭାଇର, ସେଠି ବସିବା ଆଉ।
ଆଚ୍ଛା, ହଉ, ଠିକ୍ ଅଛି।
ହୁଁ?
ହଉ, ତାହେଲେ ଠିକ୍ ଅଛି, ମୋତେ ଲୋକେସନ୍ ପଠେଇବ ଆଉ।
ହୁଁ, ହଉ।
ହଁ।
ତ ଏବେ ତ ମୁଁ ପୁରା ରେଡ଼ି ହେଇଗଲିଣି ବାହାରିକି କି ଯିବି ଅଭିଜିତ ଭାଇଙ୍କ ଘରୁ, କାହିଁକିନା ସେମାନେ ଲୋକେସନଟା ଜିତୁ ଭାଇ ଚେଞ୍ଜ କରିଦେଲା। ଆମର ସ୍ୟାଣ୍ଡି ଟାୱାର ପାଖରେ ହେବାର ଥିଲା ଦେଖା, ବଟ୍ ସେଇଟା ସ୍ୟାଣ୍ଡି ଟାୱାର ପାଖରେ ନ ହେଇକିନା ସେ ସିରି ପୂର୍ବକୁ ଡାକିଦେଲା, ଯେଉଁ ଭାଇଙ୍କର ଯେଉଁ କ୍ୟାଫେଟା ଓପନ୍ ହେଇଛି ସେଇଠିକି। ଚଳିବ, ମୋତେ ଟିକେ ଡବଲ୍ ଥର ଆସିବା ପାଇଁ ପଡ଼ିବ, କାହିଁକିନା ଆମର ସ୍ୟାଣ୍ଡି ଟାୱାର ପାଖରେ ମୋର ବି ଟିକେ କାମ ବି ଟିକେ ଅଛି। ତ ଛାଡ଼ନ୍ତୁ, ଏବେ ଚାଲନ୍ତୁ ଯିବା। ଆମମାନେ ଫାଷ୍ଟ ଯିବା ତ୍ରିଶୁ ଘରକୁ, ସେଇଠି ଟିକେ କାମଟା ସାରିକି ତାପରେ ଆମମାନେ ଯିବା ସ୍ୟାଣ୍ଡି ଟାୱାର। ତ ଲେଟ୍ ନ କନା ଚାଲନ୍ତୁ। ଏବେ ସିନା ଟାଇମ୍ ହେଲାଣି 6ଟା। ଆଜି ଯେଉଁ ରେଟ୍ରେ ଜିତୁ ଭାଇ ଉପରେ ପ୍ରାଙ୍କଟା ହେବ, ଜିତୁ ଭାଇର ଯେଉଁ ଇଚ୍ଛାଟା ଯେଉଁ ଭାଙ୍ଗିବ, ଓହ ବ୍ୟୁଟିଫୁଲ୍। ଚାଲ।
ଆଚ୍ଛା, ମୁଁ ଏୟାରପୋର୍ଟ ରୋଡ କ୍ରସ୍ କଲି, ହେଲା, ତମେ ତମ ଲାଇଭ୍ ଲୋକେସନଟା ପଠେଇଦିଅ। ହଁ, ମୁଁ ଏୟାରପୋର୍ଟ ରୋଡ କ୍ରସ୍ କଲି, ମୁଁ ଯାଇଥିଲି, କାମ ଥିଲା ତ ସେଥିପାଇଁ ଯାଇଥିଲି। ଆଉ ମୁଁ ଏୟାରପୋର୍ଟ ରୋଡ କ୍ରସ୍ କଲି, ତମେ ମତେ ଲାଇଭ୍ ଲୋକେସନଟା ପଠାଅ। ମତେ ଲାଇଭ୍ ଲୋକେସନଟା ପଠାଅ। ଏ ଛତର କାଇଁ?
କଣ?
ମତେ ପଚାରୁଛି କୋଉ ପଟେ ରୋଡ? ଅଭିଜିତ ଭାଇ ତାଙ୍କ ଗାଁରେ କିଏ
କଣ କହୁଛି? କଣ କହିଲା? କୋଉ ପଟେ? କୋଉ ପଟେ? କଣ ଗେଣ୍ଡୁ? କୋଉ ପଟେ?
ମତେ ଆଜି ଆଣିବ ଡାଲୁ।
ହ୍ୟାଲୋ।
ବଟ୍ ମୁଁ ଆଉ ଗୋଟେ କଥା ବି ଜାଣିଛି, ବହୁତ ସାରା ଝିଅଙ୍କର ମୋ ଉପରେ ପୁରା ଭରା ରାଗ ଆସୁଥିବ କି ଜିତୁ ସହିତ ସେ ଝିଅଟା କିଏ, ଯାହା ଫେସ୍ଟାକୁ ସେମିତି ହାଇଡ଼ କନା ପକେଇଛି। ସେ ଝିଅଟା ଦେଖାଗଲେ ମୁଁ ତ ତଣ୍ଟିଟାକୁ ମୋଡ଼ିକିନା କୁକୁଡ଼ା ଭଳିଆ ତରକାରୀ କନା ଖାଇଦେବି। ବହୁତ ସାରା ଝିଅଙ୍କ ମନରେ ଏଇ କୋଶ୍ଚିନ୍ଟା ଆସିଥିବ ନା, ଯେଉଁମାନେ ଜିତୁ ଭାଇଙ୍କର ବହୁତ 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 ବଡ଼ ଫ୍ୟାନ୍ କି ଅନ୍ତରରୁ ଟିକେ ସଫ୍ଟ କର୍ଣ୍ଣର ଥିବ ଯେଉଁମାନଙ୍କର, ସେମାନେ ଭାଇ ଚାହୁଁଥିବେ ତ ମୋତେ ପୁରା ମର୍ଡ଼ର କରିଦେବା ପାଇଁ, ଏ ଝିଅଟା କିଏ ତୃଷ୍ଣା, ତୁ ସାମ୍ନାକୁ ଧରିକିନା ଆସ। ବଟ୍ ଆକ୍ଚୁଆଲି ସେ ଝିଅଟା କିଏ ଜାଣିଛନ୍ତି? ଥମ୍ବନେଲ୍ ଝିଅ ବି ଫେକ୍, ଅନ୍ତର ଝିଅ ବି ଫେକ୍। ଆକ୍ଚୁଆଲି ଜିତୁ ଭାଇ ଏଇଠି ପୁରା ଠିଆ ହେଇଛି, ସେଠି ଦେଖିପାରୁଛୁ ଗୋଟେ ବୁଲେଟରେ ସେ ପୁରା ବସିଛି ସେଇଠି।
ହ୍ୟାଲୋ।
ତମେ ବ୍ଲାକ୍ କଲର ଟି ସାର୍ଟ ପିନ୍ଧୁଛ ନା?
ହଁ।
ବ୍ଲାକ୍ କଲର ଟି ସାର୍ଟରେ ବଢିଆ ଦେଖାଯାଉଛି।
ତମେ ଅଛ କୋଉଠି?
ମୁଁ ତମକୁ ଅଲରେଡି ଦେଖି ସାରିଲିଣି।
ତମେ ଅଛ କୋଉଠି?
ହ୍ୟାଲୋ।
ହଁ।
ଆରେ ଶୁଣ, ପରେ କେବେ ଦେଖା ହବା, ଡର ଲାଗୁଛି।
ହଁ।
ମତେ ଡର ମାଡୁଛି, ଆଉ ପରେ କେବେ ଦେଖାହବା।
ଆମେ ଡର କଣ ପାଇଁ ଲାଗୁଛି? ମତେ ଛିଡା କଲ, ମୁଁ ଛିଡା ହେଇ ତମ ପାଇଁ। ଆଉ କିଛି ଅସୁବିଧା ଅଛି ତମେ ଯାଅ।
ନା, ମତେ ଡର ଲାଗୁଛି।
ଆଁ?
ମତେ ଡର ଲାଗୁଛି, ମୁଁ କେବେ କାହାକୁ ଦେଖା କରିନି ନା, ତ ଫାର୍ଷ୍ଟ ଟାଇମ, ସେଥିପାଇଁ ଟିକେ ଡର।
ତମେ ଅଛ କୋଉଠି? ମାନେ ମତେ ପ୍ରାଙ୍କ କରୁଛ ନା କଣ କରୁଛ, ଫାଷ୍ଟ କୁହ ହେଲା।
ମୁଁ କଣ ପାଇଁ କରିବି ତମ ସହିତ?
ଆଁ?
ମୁଁ ଅଛି, ତମକୁ ମୁଁ ଦେଖି ସାରିଲି, କେମିତି ଜାଣିଲି ତମେ ବ୍ଲାକ୍ କଲର ଟି ସାର୍ଟ ପିନ୍ଧୁଛ?
ହଁ, ମୁଁ କଣ ମନା କଲି କି? କିନ୍ତୁ ମତେ ଡାଉଟ, ତମେ ପ୍ରାଙ୍କ କରୁଛ କି ମୋ ସହିତ?
ପ୍ରାଙ୍କ କଣ ପାଇଁ କରିବି? ମୁଁ ତମ ସହିତ କଥା ହଉଛି, ସବୁ କରୁଛି, ତମ ସହିତ ପ୍ରାଙ୍କ କରିଦେଲି?
ଆଉ ତମେ ଆସିବାରେ କଣ ଅଛି?
ମତେ ତମେ ଅଛ କୋଉଠି?
ହଁ।
ମୁଁ ଦୋକାନ ରାଇଟ୍ ସାଇଡ୍ ରେ।
କୋଉ ଦୋକାନ ରାଇଟ୍ ସାଇଡ୍ ରେ?
ଫାଲୁଦା ଦୋକାନ ଯୋଉ, ତା ରାଇଟ୍ ସାଇଡ୍ ରେ ଅଛି।
ଫାଲୁଦାର ରାଇଟ୍ ସାଇଡ୍?
ହଁ।
ମୁଁ ମତେ ତମେ ଦେଖିଲେ ଯୋଉଠି ମୁଁ ପାଇଲନି।
ତମେ ଦେଖୁନ, ଫାଲୁଦା ଦୋକାନ ଯୋଉ, ରାଇଟ୍ ସାଇଡ୍ ରେ ମୁଁ ଅଛି।
ରାଇଟ୍ ସାଇଡ୍ କେହି ନାହାନ୍ତି ଫାଲୁଦାର।
କେହି ନାହାନ୍ତି, ମୁଁ ବା ଠିଆ ରାଇଟ୍ ସାଇଡ୍ ରେ।
ପୁରା ରୋମାଣ୍ଟିକ ମୁଡରେ ଅଛି।
फोन लिखा है। मैं इधर फोन लगाई हो बताओ फोन हो।
ଜିତୁ ଭାଇ, କୁଆଡ଼େ ଆଇଛ?
ଘର ପାଖକୁ ହେଇଛି। ମୁଁ ଜାଣିଛି, ମୁଁ କହିଲି ପ୍ରାଙ୍କ କର ହେଲା, ମୁଁ ଜାଣିଛି ପ୍ରାଙ୍କ କର ହେଲା। ଆଉ କିଏ ଅଛି?
ଏଇଟା ଆକ୍ଚୁଆଲି ମୋର ହିଁ ସ୍କିମ୍ ଥିଲା।
ମୁଁ ଜାଣିଛି, ମୁଁ କହିଲି ପ୍ରାଙ୍କ ତ ହେଇଥିବ, ମୁଁ ତ କହିଲି ଆଉ ଛାଡ଼।
ଆଉ ସେଇଥିପାଇଁ ପଳେଇ ଯାଇଛ?
ମୁଁ କହିଲି ଆଉ କୁଆଡ଼େ ଯିବାର ନାହିଁ, ମୋ ଘର ପାଖରେ ବସିବି, ମୋ ଖଟି, କେହି ନ ଆସିଲେ ଆସିବ ଏଇଠିକି ଆଉ ଘର କଣ ବାକି ନାହିଁ, ଆଉ କିଛି ବାକି ନାହିଁ ହେଲା।
କଣ ହେଇଛି?
ପୁରା ପ୍ରାଙ୍କ ପୁରା ଜାଣିଲି। ଫାଷ୍ଟ ଡାକିଲେ 60 ଟଙ୍କା। ମୁଁ କହିଲି 60 ଟଙ୍କା, ଏ ଝିଅର ଘର ହଉଛି ଏୟାରପୋର୍ଟ, ହଁ, ଦେଖାଉଛି ପାତ୍ରପଡ଼ା ମହିନ୍ଦ୍ରା ଫାଇନାନ୍ସ। ମତେ ସିନ ସିନ ମହିନ୍ଦ୍ରା ପିଲାଙ୍କୁ ପଚାରିଲେ ତୁ ଫଟୋ ଜାଣିନୁ? ଆଉ କିଏ ହେଇଛି?
ମଞ୍ଜୁକୁ ମୁଁ ଏବେ ଘରୁ ଧରିନା ଆଇଲି।
ମଞ୍ଜୁ କାଇଁ?
ମଞ୍ଜୁ ଜାଣିନି, ସେ ଏବେ କହୁଛି କଣ? ମୁଁ କହିଲି ହଁ ବା। ଫୋନ କର, ଫୋନ କର। କିଏ ଲାଗିଲା କୁହ ଆଜ୍ଞା।
କିଛି ମୁଁ ପୁରା ରିଆକ୍ସନ ନାହିଁ।
ସୌମ୍ୟା, ସୌମ୍ୟା, ତମେ କଣ ଇଗ୍ନୋର?
ତୋ ନମ୍ବରଟା ତ ସେଭ୍ ହେଇନି ଏପର୍ଯ୍ୟନ୍ତ।
ସୌମ୍ୟା, ତମେ କଣ ମେସେଜ କରୁନା? ତମେ
ତୋ ନମ୍ବରଟା ସେଭ୍ ହେଇନି ଟୋଟାଲି ଏପର୍ଯ୍ୟନ୍ତ, ଦେଖିବୁ। ତୋ ନମ୍ବର ଏପର୍ଯ୍ୟନ୍ତ ସେଭ୍ ହେଇନି।
ଓ ଭାଇ, ମରିଯିବି।
ତୋ ନମ୍ବର ସେଭ୍ ହିଁ ନାହିଁ ଟୋଟାଲି।
ସେଭ୍ ନଥାଉ, ତମେ ତ ଆଇଲ।
ଟୋନଟା ଏଟା ଏମିତି କେମିତି ଟୋନଟା କଥା ହଉଥିଲା?
ମୋ କିଏ କଥା ହଉଥିଲା କିଏ?
କିଏ?
ଗୁଡୁଲି।
ଗୁଡୁଲି କିଏ?
ଆମ ଘର ପାଖରେ ଯୋଉ ଗୁଡୁଲି।
ସେ କାଇଁ?
ଘରେ ବଇଛି।
ଓ, ସିଏ ଘରେ ବସିକି ଅଛି। ଚା ପିଇବା, ଚା ପିଇବା। ବନ୍ଦ କର। ଦିନରେ ଦିନ ଯାହା ଇଚ୍ଛା ସେଇଆ କରିବା।
ହଉ।
କଲ୍ ରେକର୍ଡ ହଉଛି, ମୁଁ ପ୍ରାଙ୍କ ତୋତେ କହିଛି ଆଗୁଆ କହିଛି।
ଆଗୁଆ କହିବୁ କଣ? ସେଇ ଦିନଟା ଗଲାନି ତୋର।
କୋଉ ଦିନଟା ଗଲାନି?
ସେ ସବୁ କରିବୁ, ଭିଡିଓ କଲ୍ କରିବୁ।
ନାଇଁ, ମୁଁ ନା ନା, ମୁଁ ଭିଡିଓ କଲ୍ କରିନଥାନ୍ତି। ମୁଁ କଲିନି ଏଥିପାଇଁ, ମୁଁ କାଲିଠୁ ଜାଣି ସାରିଥିଲି ଏଇଟା ଗୋଟେ ପ୍ରାଙ୍କ କଲ୍ ହଉଛି। ମୁଁ ଜାଣିଥିଲି, ମୁଁ
କିନ୍ତୁ ବଢିଆ ଗପୁଥିଲି ରାତି 2ଟାରେ।
ରାତି 2ଟାରେ।
1:30, ହାଟରେ ଗୋଟେ ସାଢ଼େ ନା ନା ନା, ମୁଁ ଆଗ କରେ।
ଘନ ଘନ ମେସେଜ କରିଛି। କରିଛି ମେସେଜ? ମାନେ ତୁ ଯଦି ଗୋଟେ
କାଲି ମତେ କହିଲେ, କୃଷ୍ଣା, ତମେ କଣ, ମତେ କହିଲେ କି ତମେ ବହୁତ ବିଜି ନା? ମୁଁ କହିଲି କି ନା ମ।
ନାଇଁ ନାଇଁ, ବିଜି ନୁହେଁ। ମୁଁ କହିଲି ମୁଁ 10ଟା ମେସେଜ କଲେ ତୁ ଗୋଟେ ରିପ୍ଲାଏ ଦଉଛୁ, ତୁ ଗୋଟେ ମେସେଜ କଲେ ମୁଁ 4ଟା ରିପ୍ଲାଏ ଦଉଛି।
ଗରମ ହେଲା।
କି ନାଇଁ?
ଥଣ୍ଡା ଲାଗିଲା।
ହେ କି ନାଇଁ? ମୁଁ କହିଲି
କିନ୍ତୁ ଆକ୍ଚୁଆଲି ପ୍ରାଙ୍କଟା ହେଇଛି ତମ ଉପରେ।
କହିଲା?
ୱେଟ୍ କଲ ଆସିକି।
ଭାଇ, କେତେ ତଳେ ବସିଛି।
30 ସ୍ପିଡରେ ପୁରା ଭୁବନେଶ୍ୱର ବୁଲିବା ତ।
ହାଁ?
30 ସ୍ପିଡରେ।
ଓ, ମୋର ସେଇ ଗୋଟେ ଡାଇଲଗଟା ସେ ମିଳିଛି ଆଉ। ରହ, ବନ୍ଦ କର ଏଇଟା। ଟୋଟାଲି ବନ୍ଦ କର ଏଇଟା। ସେଇ ଗୋଟେ ଡାଇଲଗ ମୁଁ କହିଲି।
ଆଉ ଗୋଟେ କହିଲେ ଖାଇବା। ଆଣ୍ଡ ଏ ପ୍ରାଙ୍କ ପରେ ଭାଇ ମୁଁ ତ ପୁରା ଡିସାଇଡ୍ କରିଛି କି 2-3 ଦିନ ଯାଇ ମୁଁ ଜିତୁ ଭାଇ ସାମ୍ନାକୁ ଯିବିନି, କାରଣ ସେଟା କଟ କଟ ହେଉଥିବ ନା ମୋ ଉପରେ, କେମିତି ତମ ବେକଟା ମୋଡ଼ିକିନା ଖାଇବି। ତ ସେଇଥିପାଇଁ କି ମୁଁ ଜିତୁ ଭାଇ ବା ଗୋଟେ ସପ୍ତାହେ ଖଣ୍ଡେ ଦୂରେଇକିନା ରହିବି, ନହେଲେ ସେ କେତେବେଳେ ସେ ଓଲଟା ପ୍ରାଙ୍କଟା ମୋ ଉପରେ ପକେଇଦେବ ଭାଇ, ମୁଁ ବି ଜାଣିନି। କଣ ଆସିକି ପହଞ୍ଚି ଯାଇଛନ୍ତି ମିଷ୍ଟର ସମ୍ବିତ, କିଛି ଷ୍ଟାର୍ଟ ହେଇଗଲା।
ହେଇଗଲା। ଆଜି ଆମର ଗୋଟେ ବହୁତ ବଡ ମିଟିଂ ହବାର ଅଛି, ବହୁତ ବଡ ଡିଲ୍ ଗୋଟେ।
ସେଇଟା ଫ୍ୟୁଚରକୁ ଯୋଉ ଯାଏଁ କାମ ହେଇନି ସେୟାର କରିବା କଥା ନୁହେଁ।
କରିବା କଥା ନୁହଁ, କିନ୍ତୁ ବହୁତ ବଡ ମିଟିଂ ଅଛି, ଦେଖାଯାଉ କୋଉ ପର୍ଯ୍ୟନ୍ତ ଯାଉଛି।
ଭଗବାନଙ୍କ ଦୟାରେ ହେଇଯାଉ କାମଟା। ହେଇଗଲା ପରେ ତ ଆପଣମାନେ ତ ଜାଣିବେ କଣ ବୋଲି ଆଉ।
ଜାଣିବେ ସମସ୍ତେ ଆଉ।
ହଉ ଚାଲ ଏବେ ଯିବା। ସମ୍ବିତ ଆମକୁ ଆଜି ଟ୍ରିଟ୍ ଦଉଛି, କାରଣ ତାର ଗାର୍ଲଫ୍ରେଣ୍ଡ ସହିତ ତାର ପ୍ୟାଚଅପ୍ ହେଇଛି ତ।
ଓକେ। ଭାଇ, କଣ କହିଦେଲୁ?
ନା ନା, କେମିତି କିଛି ନା, ଆମେ ଯାଉଛୁ ଏନ୍ଜୟ ଫେନ୍ଜୟ ଟିକେ କରିବୁ, ଚାଲ। ତ ମୁଁ ଏବେ ସିନା ଏଲ୍ଆଇଟିରେ ପହଞ୍ଚି ଗଲିଣି। ଏବେ ମଧୁ ଦିଦି କ'ଣ ମେକଅପ୍ ଦେବେ ସେଟା ତାଙ୍କୁ ହିଁ ଜଣା, କେଉଁ ଲୁକ୍ ଦେବେ ସେଟା ତ ମୁଁ ଜାଣିଛି, ବଟ୍ କେମିତି କ'ଣ ଦେବେ ଜାଣିନି। ସେଇଟା ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଏବେ ମୋ ଲୁକ୍ ଷ୍ଟାର୍ଟ ହେବ। ଏଠି ସବୁ ପ୍ରିପେୟାର ହେଇକିନା ସବୁ ଜିନିଷ ପୁରା ଥୁଆ ହେଇଛି। ତ ଦିଦି ବାବା ମୋ ଫେସ୍ଟା ପୁରା କ୍ଲିନ୍ କରୁଛନ୍ତି, ତାପରେ ମେକଅପ୍ ଷ୍ଟାର୍ଟ କରିବେ। ଆଉ ମେକଅପ୍ଟା କେମିତି କ'ଣ ହେବ ସେଇଟା ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ତ ଜାଣିଛି ଭଲ ହିଁ ହେବ, କାରଣ ତାଙ୍କ ଉପରେ ମୋର ସେତିକି ଭରସା ଅଛି। ତ ଅବଭିୟସଲି ସେ ଭଲ କରିବେ। ତ କ'ଣ ରେଡ଼ି?
ରେଡି ରେଡି।
ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଫାଇନାଲି ଆମର ସରିଗଲା, ଲାଷ୍ଟ ପାର୍ଟ ଚାଲିଛି ଏବେ। କେତେ HDFC, କେତେ ଖାଇବା ସରିଲା ପରେ ସେପଟେ ଆସିନା ଫଟୋଗ୍ରାଫର ଆସିନା ଠିଆ ହେଲେଣି। ମଧୁ ଦିଦି, ଏମିତି ମୋ ବାହାଘରରେ ମେକଅପ୍ କରିବେ, ମୋ ବର ଛାଡ଼ିକିନା ମୋତେ ପଳେଇଥିବ ହେଲା।
ଦିଦି ରହିଥା ଟିକେ, କଥା ହେଇଯାଏ, ମାନେ ପ୍ଲାନ୍ ବି କରିଦଉଛନ୍ତି ଏଠି। ଆଉ ଗୋଟେ ବ୍ୟାକ୍ ରେ ରହିଦବ।
କେତେ କ'ଣ ସରିଲାଣି ଏଇଠି। ଓହୋ, ଟାଣ୍ଟୁଣି ହେଇଗଲା ମୋର ଗୋଟେ କ'ଣ।
କିନ୍ତୁ ଯିଏ ଭାବେ ପଇସା ନେଇ କରିବ, ସେ କହିବ ନା ନା ଥାଉ, ରହିଥାଉ। ବର ପଳେଇଗଲ ମା। କିନ୍ତୁ ସୁନ୍ଦର ଦେଖାଯିବ ଫ୍ଲାୱାରଟା।
ଦେଖ, ଯେତେବେଳେ ବାହାଘରଟା ହବ କାହା ସହିତ ଦେଖିପାରୁଛ ତ? ଏଇଠି ଯାଇକି ଏମିତି ଏମିତି ଲୁକ୍ ନେବ।
ତ ହେୟାର ଷ୍ଟାଇଲଟା କେମିତି ହେଇଛି ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ମୋତେ ତ ପୁରା ମେକଅପ୍ ପୁରା ମାନେ ଆଜି ଯାଏଁ ମୁଁ ଯୋଉଠି ବି ମେକଅପ୍ ନେଇଛି ପୁରା ବେଷ୍ଟ ମେକଅପ୍ ଥିଲା। ସିରିୟସ୍, ମୋତେ ବଢ଼ିଆ ଲାଗିଲା ମେକଅପ୍ଟା, କିନ୍ତୁ ମୋତେ ହେୟାର ଷ୍ଟାଇଲଟା ବେଶୀ ସୁନ୍ଦର ଲାଗୁଛି। ତ ଆମମାନେ ଏବେ ଆସିନା ବୁଦ୍ଧ ପାର୍କ ପାଖରେ ପହଞ୍ଚିଗଲୁଣି, ମାନେ ଭିତରେ ଅଲରେଡ଼ି। ଗୋଟେ ଲୋକ ଯେମିତି ଅନଉଛନ୍ତି, ମାନେ ମୋତେ ଖାଇବେ ଏବେ ସବୁ ବୁଲିକିନା। ମାନେ କି ମୁଁ ମଣ୍ଡପରୁ ବାହାନା କୁଆଡ଼େ ପଳେଇ ଆସିଛି, ମୋତେ ସେଇଭଳିଆ ମୋତେ ଫିଲ୍ ହେଉଛି କି ମୋ ସ୍ୱାମୀ ଛାଡ଼ିନା ପଳେଇ ଆସିଛି। OTV ଇଟିଭିରେ ପୁରା ବାହାରି ଆସିଲାଣି କି କୃଷ୍ଣା କୁଆଡ଼େ ଫେରାର ହେଇଛି, ଲୋକ ସେଥିପାଇଁ ବୁଲିଗଲା ମୋତେ ଅନଉଛନ୍ତି। ସେ ଫଟୋଗ୍ରାଫର ବି ଆମର ବି ମିଳୁନାହାନ୍ତି, ଷ୍ଟ୍ରଗଲ୍ କରିନା ପୁରା ଚାଲିଛନ୍ତି। ଆରେ ସେ କାହାନ୍ତି?
ବର୍ତ୍ତମାନ ଡିଭାଇନର ସୁଟ୍ ଚାଲିଛି। ସମସ୍ତେ ଖାଲି ଅନେଇ ଅନେଇକି ଯାଉଛନ୍ତି, ଦେଖିପାରୁଥିବେ ସମସ୍ତେ।
ସନ୍ଧ୍ୟା ହେଇଗଲାଣି ଅଲରେଡ଼ି।
ତ I Hope କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବଢ଼ିଆ ଲାଗିଥିବ। ଆଣ୍ଡ ମୁଁ ତ ପୁରାପୁରି ଯେତେବେଳେ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ମୁଁ ତ ପୁରାପୁରି ସେଟା ଜିନିଷ ରେକର୍ଡ଼ କରୁଥିଲି। ଭାବନ୍ତୁ ମୁଁ କେତେ ହସିଥିବି, ମୁଁ ପୁରା ପୁରା ମରିଯାଇଥିଲି ସେଦିନ ହସି ହସିକିନା, ମୋ ନିଜ କଣ୍ଟ୍ରୋଲରେ ବି ଆଉ ନଥିଲି। ବଟ୍ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବନି। ସବୁ ଯାକ ମାଗଣା, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ମୁଁ ନେକ୍ସଟ ପ୍ରାଙ୍କ କାହା ଉପରେ ଆଣିବି, ଆପଣ ଯାହା ଉପରେ ବି କହିବେ XYZ, ମୁଁ ତା ଉପରେ ନେଇକିନା ଆସିବି, କାରଣ ଆପଣମାନଙ୍କ ଡିମାଣ୍ଡ ଏଇଠି ଉପରେ, ତଳେ ଆଉ ନାହିଁ, ପୁରା ଉପରେ ଆପଣମାନଙ୍କ ଡିମାଣ୍ଡ। ସେଇଥିପାଇଁ ଆପଣ ଯାହା ନା କହିବେ, ମୁଁ ସେମାନଙ୍କ ଉପରେ ପ୍ରାଙ୍କ ଧରିନା ଆସିବି। କି ମୋ ଉପରେ ବି ଯଦି କିଛି ପ୍ରାଙ୍କ ଚାହୁଁଛନ୍ତି ପବ୍ଲିକରେ କେଉଁଠି ବି, ସେସବୁ ଜିନିଷ କରି ଆପଣ ଯାହା ଯାହା କରିବେ ସବୁ କିଛି କରିବି। ବଟ୍ ମୋତେ ଯଦି କହିବେ ନବୀନ ପଟ୍ଟନାୟକ ଉପରେ ମୋତେ ଯଦି ପ୍ରାଙ୍କ କରିବେ, ମୁଁ ତାଙ୍କ ଉପରେ ପ୍ରାଙ୍କ କରିବି, ସେମିତିଆ ମୋତେ ଦେବେନି, ଡିଫିକଲ୍ଟ ଦେବେନି, ନର୍ମାଲ ବାଲା ଦେବେ, ଯେଉଁମାନଙ୍କୁ ମୁଁ ଚିହ୍ନିଛି, ଜାଣିଛି, ସେମିତିଆ ମୋତେ ଜିନିଷ ଦେଲେ ମୁଁ ପ୍ରାଙ୍କ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଜାଣିଛି ବହୁତ ହି ପସନ୍ଦ ଆସିଥିବ, କାରଣ ଆପଣମାନଙ୍କ ଫେଭରାଇଟ୍ ଲୋକଙ୍କ ଉପରେ ଯେହେତୁ ପ୍ରାଙ୍କଟା ହେଇଛି। ତ ଏମିତି ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ, ରାହିସ୍ନା ଫ୍ୟାମିଲି ଏମିତି ସବୁବେଳେ ଜୀବନ ସାରା ଆମମାନଙ୍କ ସହିତ ରୁହନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍, ଯେଉଁଟାକି ବହୁତ ଜଲ୍ଦି ଆସୁଛି ଆପଣମାନଙ୍କ ପାଇଁ। ତା ବି ପ୍ରାଙ୍କ ଆସିବ, ତା ସହିତ କିଛି କିଛିଟା ଡେଲି ବ୍ଲଗ୍ ବି ଆସିବ। ଏମିତି ମିଶେଇ ମାସେଇକିନା ମୁଁ ଆଣିବି, ଯେମିତିକି ଆପଣଙ୍କ ମୁହଁରେ ମୁଁ ସବୁଦିନ ହସ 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 ହିଁ ଦେଖିପାରିବି। ତ ଚାଲନ୍ତୁ, ଲେଟ୍ ନ କରିକିନା ଏବେ ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ ବନ୍ଦ କରିବା, ଖାଇ ପିଇ ଟିକେ ଶୋଇପଡ଼ିବା।